ଅବପାତର ରୂପ ନେଇଛି ଉତ୍ତର ଆଣ୍ଡାମାନ ନିକଟରେ ସୃଷ୍ଟି ହୋଇଥିବା ଲଘୁଚାପ। ଏହା ଏବେ ଅଧିକ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗକୁ ଗତି କରି ସକାଳୁ ଡିପ୍ରେସନ୍ ବା ଅବପାତର ପରିଣତ ହୋଇଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରି ଡିପ୍ ଡିପ୍ରେସନରେ ପରିଣତ ହେବ। ଆସନ୍ତାକାଲି ସକାଳ 5:30 ସୁଦ୍ଧା ଏହା ସାଇକ୍ଲୋନିକ୍ ବା ସାମୁଦ୍ରିକ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ଧୀରେ ଧୀରେ ମୁହାଁଇବ। ତେବେ ଏହା କେଉଁଠି ସ୍ଥଳଭାଗ ଛୁଇଁବ କିମ୍ବା ତା ପୂର୍ବରୁ ଦୁର୍ବଳ ହୋଇଯିବ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆସନ୍ତାକାଲି ଏନେଇ ସବିଶେଷ ଜଣାପଡ଼ିବ ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ଏହାର ପ୍ରଭାବରେ 9 ତାରିଖରୁ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। 9ରୁ 11 ତାରିଖ ମଧ୍ୟରେ ଉପକୂଳ ଓଡ଼ିଶା ସମେତ ଅଳ୍ପ କେତେକ ସ୍ଥାନରେ ଅଳ୍ପରୁ ମଧ୍ୟମ ଏବଂ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଓଡ଼ିଶା ଉପକୂଳ ସମୁଦ୍ର ଅଶାନ୍ତ ରହିବ। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ଶବନମ ମାଦାନୀ।
ବର୍ତ୍ତମାନ କ'ଣ ସ୍ଥିତି ରହିଛି ଲଘୁଚାପର, ଆଉ ଆଗାମୀ ସମୟରେ ଏହା ବାତ୍ୟାର ରୂପ ନେବ କି?
ଗତକାଲି ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରଟି ଆଜି ଘନୀଭୂତ ହୋଇକି ଗୋଟିଏ ଅବପାତ ବା ଡିପ୍ରେସନରେ ପରିଣତ ହୋଇଛି। ଏହା ପାଖାପାଖି ପାରାଦ୍ୱୀପ ପାଖରୁ 950 କିଲୋମିଟର ଦୂରରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି। ଏହା ଆସନ୍ତାକାଲି ଗୋଟିଏ ସାଇକ୍ଲୋନ ରୂପ ନେବାର ସମ୍ଭାବନା ରହିଛି ଏବଂ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଆଶା ହେଉଛି ଯେ ଆସନ୍ତା 5 ଦିନ ମଧ୍ୟରେ ଏହା ବାଂଲାଦେଶ, ୱେଷ୍ଟବେଙ୍ଗଲ ଏବଂ ଏହାର ନିକଟସ୍ଥ ନର୍ଥ ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇବ। କିନ୍ତୁ ଏହା କେଉଁ ଉପକୂଳ ଅତିକ୍ରମ କରିବ, ତାହାର ପୂର୍ବାନୁମାନ ଆମେ ଏପର୍ଯ୍ୟନ୍ତ କରିନାହୁଁ। କିନ୍ତୁ ଏଟା ନିଶ୍ଚିତ, ଏହାର ପ୍ରଭାବରେ 9 ତାରିଖରେ ଓଡ଼ିଶା ଉପକୂଳ ନିକଟସ୍ଥ ଯେଉଁ ସମୁଦ୍ର ରହିଛି ତାହା ଅଶାନ୍ତ ରହିବ। ପବନର ବେଗ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 60 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। ତେଣୁ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ଭିତରକୁ ଯିବା ଉଚିତ ନୁହେଁ ଏବଂ ଯେଉଁମାନେ ସମୁଦ୍ର ଭିତରେ ଅଛନ୍ତି ସେମାନେ 8 ତାରିଖ ସକାଳ ସୁଦ୍ଧା ସମୁଦ୍ରରୁ ଉପକୂଳକୁ ଫେରିଆସିବା ଉଚିତ।
ସାର୍, ଏ ବାତ୍ୟାର ନାଁ ବୁଲବୁଲ ଦିଆହେଇଛି। ତ ଏଇ ବାତ୍ୟା ଯେଉଁ ଆପଣ କହୁଛନ୍ତି ଉପକୂଳକୁ ଟଚ୍ କରିବ, ଏଇଟା ସ୍ଥଳଭାଗକୁ ଟଚ୍ କରିବ ନା ସମୁଦ୍ରରେ ଟଚ୍ କରିବ? କ'ଣ ଅନୁମାନ କରୁଛନ୍ତି, 48 ଘଣ୍ଟା ଭିତରର କ'ଣ ରହିବ?
ବର୍ତ୍ତମାନ ତ ସମୁଦ୍ରରେ ଅଛି। ଆସନ୍ତା 5 ଦିନ ପାଇଁ ମଧ୍ୟ ଏହା ସମୁଦ୍ରରେ ରହିବ। ଏହାପରେ କେଉଁ ଉପକୂଳ ଅତିକ୍ରମ କରିବ ତାହା ଆମେ ଆଜି କହିପାରୁନାହୁଁ। ଆମେ ଏହାକୁ ନିରୀକ୍ଷଣ କରୁଛୁ ପ୍ରତି 3 ଘଣ୍ଟାରେ ଥରେ। ସମ୍ଭବତଃ କାଲି ଆମେ ଜଣାଇବୁ ଏହା କେଉଁ ଉପକୂଳ ଛୁଇଁବାର ସମ୍ଭାବନା ରହିଛି। କିନ୍ତୁ ଏହାର ପ୍ରଭାବରେ ଓଡ଼ିଶା ନିକଟସ୍ଥ ଯେଉଁ ସମୁଦ୍ର ରହିଛି ତାହା ଅଶାନ୍ତ ରହିବ 9 ତାରିଖ ପାଖରୁ। ତେଣୁ 8 ତାରିଖ ସକାଳ ସୁଦ୍ଧା ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି ସେମାନେ ଫେରିଆସିବା ଉଚିତ ଉପକୂଳକୁ ଏବଂ ସମୁଦ୍ର ଭିତରକୁ ଯିବା ଉଚିତ ନୁହଁ। ଏବଂ ଉତ୍ତର ଓଡ଼ିଶା ଉପକୂଳରେ ଯେଉଁ ଜିଲ୍ଲା ରହିଛି, ବିଶେଷତଃ ପାରାଦ୍ୱୀପରୁ ଉତ୍ତର ଆଡ଼କୁ, ସେଠାରେ ଲାଇଟ୍ରୁ ମଡରେଟ୍ ଅର୍ଥାତ୍ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ଆମେ ଆଶା କରୁଛୁ। କୌଣସି ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ଓଡ଼ିଶା ଉପକୂଳରେ ଆମେ ଅନୁମାନ କରୁନାହୁଁ।
ମତ୍ସ୍ୟଜୀବୀମାନଙ୍କୁ ଆଲର୍ଟ କରାଯାଇଛି ଏବଂ ବର୍ତ୍ତମାନ ବନ୍ଦରଗୁଡ଼ିକରେ 2 ନମ୍ବର ସିଗ୍ନାଲ ଦିଆଯାଇଛି। ଏବଂ ମତ୍ସ୍ୟଜୀବୀ 9 ତାରିଖରେ ଯେହେତୁ ବର୍ଷା ହେବ, ତେଣୁକରି ମତ୍ସ୍ୟଜୀବୀମାନଙ୍କୁ ଏବଂ ଉପକୂଳବର୍ତ୍ତୀ ଓଡ଼ିଶାରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି ଯେ ସମୁଦ୍ର ଅଶାନ୍ତ ରହିବ, ତେଣୁକରି ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରାଯାଇଛି। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ମାଦାନୀ, ନ୍ୟୁଜ୍ 7।